ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି ଆଉ ସମସ୍ତେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, କେହି ଇନଷ୍ଟାଗ୍ରାମରେ ତ ଆଉ କେହି ୟୁଟ୍ୟୁବରେ। ସମସ୍ତେ ଥମ୍ବନେଲ୍ ବନାଉଛନ୍ତି ଆଉ ଥମ୍ବନେଲ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଓଡ଼ିଆ କଲିଗ୍ରାଫି ଫଣ୍ଟ ଦରକାର ହେଇଥାଏ। ଆଉ ଆଜିର ଏ ଭିଡ଼ିଓରେ ପ୍ରିମିୟମ୍ ଓଡ଼ିଆ କଲିଗ୍ରାଫି ଫଣ୍ଟ ବିଲକୁଲ ଫ୍ରିରେ ଡାଉନଲୋଡ଼୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହିଭଳି video editing, YouTube tips and trick ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ନିଜ ଫୋନ୍ର କ୍ରୋମ୍ ବ୍ରାଉଜର ଖୋଲନ୍ତୁ। ଏଠାରେ ସର୍ଚ୍ଚ କରନ୍ତୁ ଓଡ଼ିଶାଯୋଜନା.com, ଓଡ଼ିଶାଯୋଜନା.com। ଓଡ଼ିଶାଯୋଜନା.com ଯେମିତି ଲେଖି ସର୍ଚ୍ଚ କରିବ, ସର୍ଚ୍ଚ କଲା ପରେ ପ୍ରଥମରେ ହିଁ ଏଇ ୱେବସାଇଟ୍ ଆସିଯିବ, ଓଡ଼ିଶାଯୋଜନା.com। ଏଠାରେ କ୍ଲିକ୍ କରିବା। ତାପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ଟି ଅଛି, ସର୍ଚ୍ଚ ବାର୍ରେ କ୍ଲିକ୍ କରିବା ଆଉ ଏଠାରେ ଓଡ଼ିଆ କଲିଗ୍ରାଫି ଲେଖି ସର୍ଚ୍ଚ କରିବା। ଠିକ୍ ଅଛି। ଯେମିତି ସର୍ଚ୍ଚ କରିବା, ସର୍ଚ୍ଚ କଲା ପରେ ପ୍ରଥମରେ ହିଁ ଆର୍ଟିକଲଟି ଆସିଯିବ, 50+ stylish Odia calligraphy fonts download free। ଏଠାରେ କ୍ଲିକ୍ କରିବା। ଏଠାରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବା। ଏଠାରେ ଆପଣମାନେ ଆର୍ଟିକଲଟିକୁ ପଢ଼ି, ତାପରେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ାଏ ଓଡ଼ିଆ କଲିଗ୍ରାଫି ଫଣ୍ଟ ଅଛି, ତା ସହିତ ଡାଉନଲୋଡ୍ ବଟନ୍ ବି ଅଛି। ତ କେମିତି ଡାଉନଲୋଡ୍ କରିବା, ସେ ବିଷୟରେ ବି କଥା ହେବା। କେତେଟି କଲିଗ୍ରାଫି ଫଣ୍ଟ ଅଛି ତା ଦେଖିଦେବା। ପ୍ରଥମ ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ାଏ ଓଡ଼ିଆ କଲିଗ୍ରାଫି ଫଣ୍ଟ ଅଛି। ତ ତା ସହିତ ଏଠାରେ ଗୋଟେ ଜଏନ୍ ଆୱାର ଟେଲିଗ୍ରାମର ଗୋଟେ ବଟନ୍ ଅଛି। ଯଦି ଅଧିକା ଡେଲି କଲିଗ୍ରାଫି ଫଣ୍ଟ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଗୋଟେ କଲିଗ୍ରାଫି ଫଣ୍ଟକୁ ଡାଉନଲୋଡ୍ କରିକି ଦେଖିବା। ଯେମିତିକି ରୁଦ୍ରାଣୀର ଯେଉଁ ଫଣ୍ଟଟି ଅଛି, ମୁଁ ଏଟାକୁ ଡାଉନଲୋଡ୍ କରିବାକୁ ଚାହୁଁଛି। ତ ଡାଉନଲୋଡ୍ କରିବା ପାଇଁ ବାସ୍ ଡାଉନଲୋଡ୍ ବଟନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେବ, କିଛି ଏହିଭଳି ଦେଖିବାକୁ ମିଳିବ, ମେକ୍ ମନି। ଠିକ୍ ଅଛି। ତାପରେ ତଳକୁ ସ୍କ୍ରଲ୍ କରିବା। ତ ଦେଖିବା ଏଠି କ'ଣ ଦେଖାଉଛି। ସ୍କ୍ରଲ୍ କଲା ପରେ ଏଠାରେ କୌଣସି ଜାଗାରେ ବି ଡାଉନଲୋଡ୍ ବଟନ୍ ନାହିଁ। ତ କେମିତି ଡାଉନଲୋଡ୍ କରିବା? ତ ଡାଉନଲୋଡ୍ କରିବା ପାଇଁ ଫ୍ରେଣ୍ଡସ୍, ଏଠାରେ କିଛି ଲେଖା ଅଛି, ଦେଖିପାରୁଥିବେ, "Click on any ads and wait 15 second for link." Link ପାଇଁ ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ଏଡ଼୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଏହି ଉପରେ ଯେଉଁ ଏଡ଼୍ଟି ଅଛି, ମୁଁ ଏହି ଏଡ଼୍ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି। ଲର୍ନ ନାଉ, ଏଟା ମୁଁ କ୍ଲିକ୍ କଲି ଏଡ଼୍ ଉପରେ। ଏଡ଼୍ ଉପରେ କ୍ଲିକ୍ କଲା ପରେ ଗୋଟିଏ ଏଡ଼୍ ପେଜ୍କୁ ରିଡାଇରେକ୍ଟ କରିବ। ତ କିଛି ସମୟ ଏଠାରେ ୱେଟ୍ କରିବା। ସେମିତି ଯେମିତି ଲେଖା ଅଛି ସେଠି 12 ସେକେଣ୍ଡ। ଠିକ୍ ଅଛି। ତ ଏଠାରେ କିଛି ସମୟ ଅପେକ୍ଷା କରିବା। ତାପରେ ବ୍ୟାକ୍ ବଟନ୍ ଦବାଇ ଦେବା। ବ୍ୟାକ୍ ବଟନ୍ ଦବାଇଲା ପରେ ଦେଖନ୍ତୁ, ଏବେ ବି ଟାଇମର ଚାଲୁ ହେଇନି। ବାସ୍ ଟିକେ ସ୍କ୍ରୋଲ୍ କରିଦେବା। ଆଉ କ୍ଲିକ୍ କରିବା ଦରକାର ନାହିଁ। ଥରେ କ୍ଲିକ୍ କଲା ପରେ ଆଉ କ୍ଲିକ୍ କରିବା ଦରକାର ନାହିଁ। ବାସ୍ ଦେଖନ୍ତୁ, ଟାଇମର ଚାଲିବା ଷ୍ଟାର୍ଟ ହେଇଯାଇଛି, 11 ସେକେଣ୍ଡ। ତ ବାସ୍ ପେଜ୍ଟିକୁ ଟିକେ ସ୍କ୍ରୋଲ୍ କରୁଥିବା। ଠିକ୍ ଅଛି। କିଛି ସମୟ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଟାଇମର ଚାଲିବା ଷ୍ଟାର୍ଟ ହେଇଯାଇଛି। ଯେମିତି 0 ସେକେଣ୍ଡ ହେଇଯିବ, 0 ସେକେଣ୍ଡ ହେଲା ପରେ ଡାଉନଲୋଡ୍ ପାଇଁ ଅପସନ୍ଟି ଇନେବୁଲ୍ ହେଇଯିବ। ତ ଦେଖନ୍ତୁ, ଟାଇମର ସରିଲା। ତାପରେ ସେ ତଳକୁ ସ୍କ୍ରୋଲ୍ କରିବା ପାଇଁ କହୁଛି। ତ ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଏଠାରେ ଗୋଟେ ଗେଟ୍ ଲିଙ୍କର ଅପସନ୍ ଅଛି। ତ ଆମେ ଗେଟ୍ ଲିଙ୍କ ଉପରେ କ୍ଲିକ୍ କରିଦେବା। ଗେଟ୍ ଲିଙ୍କରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ପୁଣି ଏଡ୍ ପେଜ୍କୁ ରିଡାଇରେକ୍ଟ କରିବ। ତ ଗୋଟେ ଥର ବ୍ୟାକ୍ ବଟନ୍ ଦବାଇ ଦେବା। ତାପରେ ପୁଣି ଗେଟ୍ ଲିଙ୍କରେ ସେକେଣ୍ଡ ଥର କ୍ଲିକ୍ କରିବା। ସେକେଣ୍ଡ ଥର ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ମିଡ଼ିଆ ଫାଇଲ୍କୁ ରିଡାଇରେକ୍ଟ କରିବ। ଡାଉନଲୋଡ୍ କରିବା ପାଇଁ ବାସ୍ ଏଠାରେ କ୍ଲିକ୍ କରିଦେବା। ଏଠାରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଡାଉନଲୋଡ୍ ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଡିଟେଲ୍ସ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ୍ ହେଇଯାଇଛି। ଆଉ ଏହି ଫାଇଲଟିକୁ ଆମେ ଯେକୌଣସି ଆପ୍ସ ୟୁଜ୍ କରିପାରିବା, ଯେମିତି କ୍ରୋମ୍, ସରି, କାଇନମାଷ୍ଟର ହଉ କିମ୍ବା ପିକ୍ସେଲ ଲ୍ୟାବ୍ ହଉ କିମ୍ବା ଇନଶଟ୍ ଭିଡ଼ିଓ ଏଡିଟିଂ ଆପ୍ସ। ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଏହି ୱେବସାଇଟ୍କୁ ଆସି ନୂଆ ନୂଆ ଓଡ଼ିଆ କଲିଗ୍ରାଫି ଫଣ୍ଟକୁ ଡାଉନଲୋଡ୍ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଟିପ୍ସ ଆଣ୍ଡ ଟ୍ରିକ୍ ଜାଣିବା ପାଇଁ। ଧନ୍ୟବାଦ।